ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ CPET first, second selection ସରିସାରିଲା ପରେ ସମସ୍ତେ ୱେଟ୍ କରିଛ ଥାର୍ଡ଼ ସିଲେକ୍ସନ୍କୁ କି ତୁମମାନଙ୍କର ଥାର୍ଡ଼ ସିଲେକ୍ସନ୍ କେଉଁଦିନ ଆସିବ। ତ ଆଜି ତୁମମାନଙ୍କର ଜୁଲାଇ 2 ତାରିଖ ହେଇଗଲା। ଥାର୍ଡ଼ ସିଲେକ୍ସନ୍ ତୁମମାନଙ୍କର କେଉଁଦିନ ଆସୁଛି ପିଲାମାନେ? ନା 3 ତାରିଖ, ଅର୍ଥାତ୍ କାଲି ଆସୁଛି। ଠିକ୍ ଅଛି, କାଲି ସିପିଇଟିର ଥାର୍ଡ଼ ସିଲେକ୍ସନ୍ ତୁମମାନଙ୍କର ଆସୁଛି। ଯେଉଁମାନେ ଫାର୍ଷ୍ଟ ସିଲେକ୍ସନ୍ରେ ସ୍ଲାଇଡ୍ ଅପ୍ କରିଥିଲ, ସେକେଣ୍ଡରେ ବି ତୁମମାନଙ୍କର କେଉଁଠୁ ଆସିଲାନି, ଥାର୍ଡ଼କୁ ବି ବହୁତ ପିଲା ୱେଟ୍ କରିଛ। ବାକି କିଛି ପିଲାମାନଙ୍କର କେଉଁଠୁ ବି ଆସିନଥିଲା, କେଉଁ ଜାଗାରୁ ବି ଆସିନଥିଲା। ସମସ୍ତଙ୍କ ପାଇଁ ତୁମମାନେ ଏଇଠି ଦେଖିପାରୁଥିବ, ଥାର୍ଡ଼ ରାଉଣ୍ଡ ସିଲେକ୍ସନ୍ 3 ଜୁଲାଇ 2025 4ଟା ବେଳେ, କାଲି 4ଟା ପିଏମ୍ରେ ତୁମମାନଙ୍କର ଥାର୍ଡ଼ ସିଲେକ୍ସନ୍ ଆସୁଛି। ଆଉ ଏଇ ଯେଉଁ ଥାର୍ଡ଼ ସିଲେକ୍ସନ୍ରେ କ'ଣ ସବୁ ଆମେ ଯଦି କହିବା, ତା'ର ଗାଇଡ଼ଲାଇନ୍ ରହିଛି, ତାର ନୀତି ନିୟମ ସବୁ କ'ଣ ରହିଛି, ଏଠି ଦେଖିପାରୁଥିବ। କାଲି ଯେତେବେଳେ ତୁମମାନଙ୍କର 4ଟା ବେଳେ ଥାର୍ଡ଼ ରାଉଣ୍ଡ ସିଲେକ୍ସନ୍ ଆସିବ, ତ ତୁମମାନଙ୍କୁ ସେଇ କାଲିଠାରୁ ଅର୍ଥାତ୍ 3 ତାରିଖରୁ 7 ତାରିଖ ଭିତରେ କ'ଣ କରିବାକୁ ପଡ଼ିବ ନା ଫ୍ରିଜ୍ ଅପସନ୍କୁ ଚୁଜ୍ କରିକି ପେମେଣ୍ଟ କରିବାକୁ ପଡ଼ିବ। କାହିଁକିନା ଏଇଠି ତୁମମାନେ ଆଉ ସ୍ଲାଇଡ୍ ଅଫ୍ କି କ'ଣ କିଛି ବି ଅପସନ୍ ଆଣିପାରିବ ନାହିଁ, କିଛି ବି ଚାହିଁଲେ କରିପାରିବ ନାହିଁ। ଯେଉଁଠୁ ବି 3 ଜୁଲାଇରୁ 7 ଜୁଲାଇ ଭିତରେ, ଠିକ୍ ଅଛି, ତୁମମାନଙ୍କ ଥାର୍ଡ଼ ସିଲେକ୍ସନ୍ରେ ଯେଉଁଠୁ ବି ଆସୁଛି ନା, ତୁମମାନଙ୍କୁ ସେଇଠି ବାଧ୍ୟ କ'ଣ କରିବା ପାଇଁ ଆସିଛି ଯଦି ଫ୍ରିଜ୍ ଅପସନ୍କୁ ଚୁଜ୍ କରିକି ଅନଲାଇନ୍ ପେମେଣ୍ଟ କରିକି ଆଡ଼ମିସନ୍ କରିବା ପାଇଁ। କାହିଁକିନା ଏଇଟା ଯଦି ତୁମେମାନେ ହାତ ଛଡ଼ା କରିଦେଉଛ ନା, ଏଇ ଜିନିଷଟା ଯଦି ତୁମେମାନେ ହାତ ଛଡ଼ା କରିଦେଉଛ, ତାହେଲେ ଆଉ ପାଇବ କି ନାହିଁ କହିହେବନି। କାହିଁକିନା ଥାର୍ଡ଼ ସିଲେକ୍ସନ୍ରେ ଯେଉଁଠି ଯେତିକି ସିଟ୍ ଥାଏ ଫିଲ୍ଅପ୍ ହେଇଯାଏ, ପାଖାପାଖି ଫିଲ୍ଅପ୍ ହେଇଯାଏ। ଆଉ କେଉଁଠି ଗୋଟେ, ଦୁଇଟା, ତିନିଟା ଏମିତି ମାନେ ସିଟ୍ ରହିଥାଏ, ଯେଉଁଟାକି ସ୍ପଟ୍ ପାଇଁ। ତ ମୋ ମତରେ ଯଦି ତୁମମାନଙ୍କର ଥାର୍ଡ଼ ସିଲେକ୍ସନ୍ରେ ଯେଉଁଠୁ ବି ଆସୁଛି ନା, ଫ୍ରିଜ୍ କରିକି ପେମେଣ୍ଟ କରିଦିଅ। ଯଦି ତୁମକୁ ସୁବିଧା ଅଛି, ଯେଉଁଠୁ ଆସିଛି ସେ ଜାଗାରେ ରହିବା ପାଇଁ, ଯିବା ପାଇଁ, ଯିବା ଆସିବା କରିବା ପାଇଁ, ପଢ଼ିବା ପାଇଁ ପାଖାପାଖି ସୁବିଧା ହେଉଛି, ଠିକ୍ ଅଛି, ତୁମେମାନେ ଆଉ ଟିକେ ହାୟର ପ୍ରିଫରେନ୍ସକୁ ୱେଟ୍ କରିଥିଲ, ତାହେଲେ ମୋ ମତରେ ସେଇଠି ଆଡ଼ମିସନ୍ କରିଦେବାଟା ବେଟର୍। ତ 3ରୁ 7 ଭିତରେ ତୁମମାନଙ୍କୁ ଫ୍ରିଜ୍ ଅପସନ୍କୁ ଚୁଜ୍ କରିକି ଅନଲାଇନ୍ ପେମେଣ୍ଟ କରିବାକୁ ପଡ଼ିବ। ଆଉ 4ରୁ 8 ଭିତରେ ତୁମେମାନେ କ'ଣ କରିବ ନା ଯେଉଁ କଲେଜ ବା ଯେଉଁ ୟୁନିଭର୍ସିଟିରେ ଆସିଛି, ସେଇଠି ଯାଇକି ରିପୋର୍ଟିଂ କରିବାକୁ ପଡ଼ିବ। ଠିକ୍ ଅଛି, ରିପୋର୍ଟିଂ କରିବାକୁ ପଡ଼ିବ କେଉଁଦିନ ନା 4ରୁ 8 ଭିତରେ। 3ରୁ 7 ଭିତରେ କ'ଣ କରିବ ପିଲାମାନେ? 3ରୁ 7 ଭିତରେ ତୁମମାନଙ୍କର ଫ୍ରିଜ୍ ଅପସନ୍କୁ ଚୁଜ୍ କରିବ, କାହିଁକିନା ସେ ଗୋଟିଏ ଅପସନ୍ ହିଁ ଥିବ। ତୁମେମାନେ ଆଗରୁ ସ୍ଲାଇଡ଼୍ ଅପ୍ କରିଥାଅ ବା ନ କରିଥାଅ, ଯାହାର ଫାର୍ଷ୍ଟ ଟାଇମ୍ ପାଇଁ ଆସିଲା, ଯାହା ବି କଲେ ତୁମକୁ ଫ୍ରିଜ୍ ଅପସନ୍, ଯଦି ତୁମକୁ ଆଡ଼ମିସନ୍ କରିବାର ଅଛି ସେଇ ଜାଗାରେ, ଯଦି ଏଇ ବର୍ଷ ଯଦି ତୁମେମାନେ ପିଜି କରିବାର ଅଛି, ତାହେଲେ ତୁମେମାନେ କ'ଣ କରିବ? ଫ୍ରିଜ୍ ଅପସନ୍କୁ ଚୁଜ୍ କରିକି ଅନଲାଇନ୍ ପେମେଣ୍ଟ କରିବ ଆଉ 4ରୁ 8 ଭିତରେ ଯାଇକି ରିପୋର୍ଟିଂ କରିବ। ଠିକ୍ ଅଛି, 4ରୁ 8 ଭିତରେ ଯାଇକି କ'ଣ କରିବ? ରିପୋର୍ଟିଂ କରିବ। ତୁମମାନଙ୍କର ସବୁ ଡକୁମେଣ୍ଟ ନେଇକି, ଯାହା ଯାହା ଡକୁମେଣ୍ଟ, ଯେତେବେଳେ ତୁମେମାନେ ପେମେଣ୍ଟ କରୁଛ, ସେତେବେଳେ ଇଣ୍ଟିମେସନ୍ ଲେଟର୍ ଅଛି, ସେ ଇଣ୍ଟିମେସନ୍ ଲେଟର୍ଟି ବାହାରିଯିବ। ଇଣ୍ଟିମେସନ୍ ଲେଟର୍ ବାହାରିଲେ ସେଇଥିରେ ସବୁ କିଛି ଡକୁମେଣ୍ଟ କ'ଣ ନେଇକି ଯିବ ସବୁ ମେନସନ୍ ଥିବ। ଚାରିଟା ଫଟୋ କି ପାଞ୍ଚଟା ଫଟୋ କି ତୁମମାନଙ୍କର ଯାହା ବି ସବୁ ସାର୍ଟିଫିକେଟ୍। କାରଣ ଯେଉଁ ୟୁନିଭର୍ସିଟି, ଯେଉଁ କଲେଜରେ ତୁମମାନଙ୍କର ଆଡ଼ମିସନ୍ ହେଉଛି ନା, ସବୁଥିରେ ଟିକେ ଟିକେ ଡିଫରେଣ୍ଟ ଟିକେ ଟିକେ ଥାଏ ଡକୁମେଣ୍ଟକୁ ନେଇକି। ତ ଇଣ୍ଟିମେସନ୍ରେ ଯାହା ଡକୁମେଣ୍ଟ ମେନସନ୍ ଥିବ, ତୁମେମାନେ ସେଇ ଡକୁମେଣ୍ଟ ନେଇକି କ'ଣ କରିବ ନା ଆଡ଼ମିସନ୍ କରିବ। ଠିକ୍ ଅଛି, ଦେନ୍ ତୁମମାନଙ୍କର ଡାଟା ଅପଡ଼େଟ୍ ହେଇଯିବ ସେଇ 4ରୁ 8 ଭିତରେ, ରାତି କେତେଟା? 7ଟା ଭିତରେ। 4ରୁ 8 ଭିତରେ ତୁମେମାନେ ଯାଇକି ରିପୋର୍ଟିଂ କରିବ। ଆଉ ସେ 4 ଜୁଲାଇରୁ 8 ଜୁଲାଇ ଭିତରେ ତୁମମାନଙ୍କ ଡାଟା ମଧ୍ୟ ଅପଡ଼େଟ୍ ହେଇଯିବ 7ଟା ଭିତରେ। ଠିକ୍ ଅଛି, ଏଇଟା ଥିଲା ଥାର୍ଡ଼ ସିଲେକ୍ସନ୍ର ପ୍ରୋସେସ୍। ଯେଉଁମାନେ ସବୁ ୱେଟ୍ କରିଛେ ଥାର୍ଡ଼ ସିଲେକ୍ସନ୍ କେଉଁଦିନ ଆସିବ, 3 ଜୁଲାଇରେ ଆସିବ। 3 ଜୁଲାଇ ଅର୍ଥାତ୍ କାଲି ତୁମମାନଙ୍କର ଥାର୍ଡ଼ ସିଲେକ୍ସନ୍ ଆସୁଛି। ତ ଯେଉଁମାନଙ୍କର ଆସୁଛି, ହାତ ଛଡ଼ା ନ କରିକି ମୋ ମତରେ ପେମେଣ୍ଟ କରିକି ଆଡ଼ମିସନ୍ କରିଦିଅ, ନଚେତ୍ ପୁଣି ଯାଇକି 26ରେ ସିପିଇଟି ଏଣ୍ଟ୍ରାନ୍ସ ଦେବ। ଠିକ୍ ଅଛି, ଆଉ ବାକି ରହିଲା ସ୍ପଟ୍ କଥା। ସ୍ପଟ୍ କଥା ମୁଁ କହିସାରିଛି, କେମିତି କ'ଣ ସ୍ପଟ୍ରେ ସବୁ ଡିଟେଲ୍ସରେ କ'ଣ କ'ଣ ସବୁ ଅଛି, କେମିତି କ'ଣ ହେବ। ତ ସେଇ ଭିଡ଼ିଓକୁ ଦେଖ, ଦେଖିଲେ ହିଁ ତୁମେମାନେ ଜାଣିପାରିବ। ଠିକ୍ ଅଛି।